ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଜିଲ୍ଲା ଶିକ୍ଷା ବିଭାଗର ଫୁ। ଅତି ପ୍ରବଳ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଜିଲ୍ଲାପାଳ ସତର୍କ କରାଇ ସମସ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ତାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ଦେଖୁଥିବା ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଦୟା ନଦୀରେ ଆସୁଥିବା ଭୟଙ୍କର ବନ୍ୟା ଜଳ ଲହଡ଼ି ଭାଙ୍ଗୁଥିବାର ଦୃଶ୍ୟ, ଯେଉଁଠି ଆଣ୍ଠୁଏ ଉଚ୍ଚରେ ଅଧିକ ଜଳସ୍ରୋତ ବଢ଼ି ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ପାଣି ଚାଲୁଛି। ସ୍ଥାନୀୟ ପ୍ରଶାସନ ସେ ଜାଗାକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ଜନସାଧାରଣଙ୍କୁ ରୋକ ଲଗାଇଥିବା ବେଳେ କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସେହି ଜାଗାରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ବନ୍ୟା ଜଳ କରେଣ୍ଟ ଭଳି ଲହଡ଼ି ଭାଙ୍ଗୁଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରଖର ଜଳସ୍ରୋତରେ ବିପଦ ସଂକୁଳ ଅବସ୍ଥାରେ ହାତକୁ ହାତ ଧରି ମଜା ନେଉଛନ୍ତି। ନା ଅଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନା ଅଭିଭାବକ। ବନ୍ୟା ଜଳରେ ବିଷାକ୍ତ ଜନ୍ତୁ ଏବଂ ଭୟଙ୍କର ବନ୍ୟା ଜଳର ପ୍ରଖର ସ୍ରୋତକୁ ଖାତିର ନ କରି ଜୀବନକୁ ବିପନ୍ନ କରି ଜଳକ୍ରୀଡ଼ାରେ ମାତିଛନ୍ତି ଛାତ୍ରଛାତ୍ରୀ। ଯଦି କିଛି ଅଘଟଣ ହୋଇଯାଏ, ଏଥିପାଇଁ କିଏ ଦାୟୀ ହେବ? ଜିଲ୍ଲା ପ୍ରଶାସନ ନା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ? କାହା ଦାୟିତ୍ୱରେ ଛାତ୍ରଛାତ୍ରୀଙ୍କର ଏ ଅମୂଲ୍ୟ ଜୀବନ? ଏଥିପାଇଁ ଦାୟୀ ହେବେ କି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ? ଏମାନେ ହେଉଛନ୍ତି କଣାସ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏ ବାବଦରେ ଆମ ବିଦ୍ୟାଳୟ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କୁ ପଚାରିବା ପରେ ସେ କହିଥିଲେ, ଆମକୁ ଉପରରୁ ନିର୍ଦ୍ଦେଶ ଥିଲା ବିଦ୍ୟାଳୟକୁ ଏକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଆସିବା ପାଇଁ। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଏବଂ ଜିଲ୍ଲାପାଳଙ୍କ ଘୋଷଣା ମୂଲ୍ୟହୀନ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Awaaz Media.
Please subscribe Awaaz Media on YouTube and press the bell icon.